Hello, my dear students. This is your educator Avinash Pradhan and I welcome you all to the official YouTube channel Let's Crack Odisha Exam. As I promised, ମୁଁ ତମମାନଙ୍କ ପାଇଁ ଇନିକ୍ୱାଲିଟିର ଟ୍ରିକ୍ସ, ଯେଉଁଟା ଜେଜେବାପା ବାପା ଭାଇ ବାଲା କନସେପ୍ଟ, ସେଇଟା ନେଇକି ଆସିଛି। ତ ତମମାନେ ସମସ୍ତେ ଜାଣିଛ, ଇନିକ୍ୱାଲିଟି ଗୋଟେ ଚାପ୍ଟର ଯେଉଁଟା ରିଜନିଂର ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ଆଉ ଏଇଟା ନର୍ମାଲି ବ୍ୟାଙ୍କ ଏକ୍ଜାମରେ ପଚାରୁଥିଲା, ବଟ୍ ନାଉ ଏ ଡେଜ୍ ଏଇଟା ଷ୍ଟେଟ୍ ଏକ୍ଜାମ୍ସରେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି ଆଉ OSSC ଏକ୍ଜାମରେ ମ୍ୟାକ୍ସିମମ୍ ତିନିଟା ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ତୁମେ ଯଦି BSSO questions ଦେଖିବ, ତୁମେ ଯଦି OSSC CGLର କ୍ୱେଶ୍ଚନ୍ ଦେଖିବ, ତାହେଲେ ତୁମେମାନେ ପାଇଯିବ କ୍ୱେଶ୍ଚନ୍ ଗୁଡ଼ା, ରାଇଟ୍? ତ ଆଜିର ଏଇ ସେସନ୍ରେ ଆମେ ଡିସ୍କସ୍ କରିବା ଇନିକ୍ୱାଲିଟି, ଆଉ ଇନିକ୍ୱାଲିଟିର ପୁରା ଜିରୋ ଲେଭେଲର ମୁଁ ତୁମମାନଙ୍କୁ ନେଇଯିବି ଆଉ ପୁରା ଯେଉଁ ଲେଭେଲ୍ ଆମର ଏକ୍ଜାମରେ କ୍ୱେଶ୍ଚନ୍ ପଚାରୁଛି ସେଇ ଲେଭେଲ୍ ତକ ନେଇଯିବି, ଓକେ? ଆଉ ତୁମକୁ ସବୁ କନସେପ୍ଟ ମୁଁ ବୁଝେଇଦେବି ଏଥିରେ। ବହୁତ ହି ଛୋଟ ସେସନ୍ଟା, ବଟ୍ ସବୁ ଜିନିଷ କଭର୍ ହେଇଯିବ। ସୋ ଏଇଟା ମୋ ବିଷୟରେ ତୁମମାନେ ସମସ୍ତେ ଦେଖିପାରୁଛ। ଡେଲି ମୋର ସେସନ୍ ଚାଲିଛି ପିଲେ, ଅନଏକାଡେମୀ ସ୍ପେଶାଲ କ୍ଲାସ୍ରେ, ଅନଏକାଡେମୀ ପ୍ଲସ୍ରେ ଆଉ ଏଠି ୟୁଟ୍ୟୁବରେ ବି। ତ ତୁମମାନେ ନିହାତି ଆଟେଣ୍ଡ କରୁଥାଉ ସେସନ୍ ଗୁଡ଼ାକ। ଇନିକ୍ୱାଲିଟିର 10 ସେକେଣ୍ଡ ଟ୍ରିକ୍ସ, ଆଉ ଏଇଟା ଓଡ଼ିଆରେ ଜେଜେବାବା ଟ୍ରିକ୍। ତେଣୁ ଜେଜେବାପା ବାଲା ଟ୍ରିକ୍ ସମସ୍ତଙ୍କୁ ମଜା ଆସିବ, ତ ନିହାତି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ। With a strong note, as usual, session କୁ start କରିବାକୁ ଚାହିଁବି। In life, you will realize that there is a purpose for everybody you meet. Some are there to test you, some will use you, some will teach you, and some will bring out the best in you. So life ରେ ପିଲେ, ଯାହା ସହିତ ବି ତୁମେ କେତେବେଳେ ମିଟ୍ କରୁଛ ନା, there must be a cause behind that. Okay, so that will be a interesting thing to know କି କ'ଣ ଅଛି ସେଇଠି। ଆଉ ସେଇଠି ଭାବିବନି କି ନାଇଁ, ମୋ ସହିତ ଏଟା ହେଇଗଲା, ସେଟା ହେଇଗଲା। ନାଇଁ, ସବୁବେଳେ କିଛି ନା କିଛି ଦରକାର। ଫେଲିୟର କହି କିଛି ନଥାଏ, ୟା ତ ସକ୍ସେସ୍ ୟା ତ କିଛି ଶିଖିବ, right? So be positive and ଲାଇଫରେ ଆଗକୁ ବଢ଼ିବାକୁ ପଡ଼ିବ, ଓକେ? ଏ ଷ୍ଟ୍ରଙ୍ଗ ନୋଟ୍ ସହିତ ଆମେ ଇନିକ୍ୱାଲିଟିକୁ ବୁଝିବା। ଇନିକ୍ୱାଲିଟି କ'ଣ? ଇନିକ୍ୱାଲିଟି କ'ଣ ନା, ଇନିକ୍ୱାଲିଟି ହେଉଛି ଗୋଟେ ଏଇ ଯେଉଁ କ୍ୱେଶ୍ଚନ୍, ଆମର ଏଇ ଯେଉଁ ଇନିକ୍ୱାଲିଟି ବାଲା କ୍ୱେଶ୍ଚନ୍ ଥିବ, ଏଇ କ୍ୱେଶ୍ଚନ୍ ନର୍ମାଲି ଆମକୁ ଷ୍ଟେଟମେଣ୍ଟ ଦେଇଥାଏ along with some conclusions, ଆମକୁ ଆଉ କିଛି କନକ୍ଲୁଜନ୍ସ ଦେଇଥିବ। Now based on the statement ଆମକୁ କନକ୍ଲୁଜନ୍ ଚେକ୍ କରିବାର ଅଛି। ଲାଇକ୍ ତୁମର ସିଲୋଗିଜମ୍ ବାଲା, ତ ଲଜିକାଲ ରିଜନିଂ ଭଳି। ତ ସିଲୋଗିଜମ୍ରେ ଯେମିତି ଷ୍ଟେଟମେଣ୍ଟ ଦେଇଥାଏ, କନକ୍ଲୁଜନ୍ ଦେଇଥାଏ, ଏଠି ବି ଷ୍ଟେଟମେଣ୍ଟ, କନକ୍ଲୁଜନ୍, and ଏଠି you will be asked to find the conclusions are true or valid, false or invalid. ତୁମକୁ ଚେକ୍ କରିବାର ଅଛି କନକ୍ଲୁଜନଟା ଟ୍ରୁ ନା ଫଲ୍ସ, ୟା ଭ୍ୟାଲିଡ ୟା ଇନଭ୍ୟାଲିଡ, ଓକେ? ତ ଚେକ୍ କରିବା ପାଇଁ ଟ୍ରିକ୍ଟା ହେଉଛି ଜେଜେବାପା ଟ୍ରିକ୍। ତ କେମିତି ଚେକ୍ କରିବା? Now the trick is here. ଦେଖ, ବେସିକାଲି ଆମର ତିନିଟା ସିମ୍ବଲ ଅଛି। ବେସିକାଲି ଆମର ତିନିଟା symbol, greater than, equal, less than, ହଁ କି ନାହିଁ? ୟେସ୍। ତ greater than, equal, less than, equal ଆଉ ଗ୍ରେଟର ଦେନ୍ କୁ ନେଇକି ଆମେ ବନେଇ ପାରିବା greater than equal, less than ଆଉ ଇକ୍ୱାଲ୍ କୁ ନେଇକି ଆମେ ବନେଇ ପାରିବା ଲେସ୍ ଦେନ୍ ଇକ୍ୱାଲ୍। ତ ଟୋଟାଲି ପାଞ୍ଚଟା ସାଇନ୍ ଅଛନ୍ତି। If I am writing A greater than B, ୟାର ଅର୍ଥ ହେଉଛି ଏ ବି ଠୁ ବଡ଼। ୟା ମୁଁ ଯଦି ଏଟାକୁ ଲେଖିପାରିବି ବି ଲେସ୍ ଦେନ୍ ଏ, ୟା ଅର୍ଥ ବି ଏ ଠୁ ଛୋଟ। ୟା ମୁଁ ଯଦି ଲେଖୁଛି A greater than equals to B, ୟା ଅର୍ଥ କ'ଣ ନା ଏ ବି ସହିତ ଇକ୍ୱାଲ୍ ହେଇପାରେ, ୟା ଏ ବି ଠୁ ବଡ଼ ହେଇପାରେ। ୟା ମୁଁ ଲେଖିପାରିବି B less than equal to A, ୟା ମୁଁ ଡାଇରେକ୍ଟ ଲେଖିପାରେ ଏ ଇକ୍ୱାଲ୍ସ ଟୁ ବି। ତ ଏତିକି ରିଲେସନ୍ ଆମର ପସିବଲ୍ ଅଛି, ହଁ କି ନାହିଁ? ତ ମନେ ରଖ, ଯେମିତି ଆମର ଡେ ଟୁ ଡେ ଲାଇଫ୍ରେ ନର୍ମାଲି ଆମେ ରିଲେସନ୍ କେତେବେଳେ ବନେଇ ପାରୁଛୁ ନା, ଯେତେବେଳେ ଆମେ ରିଲେଟିଭ୍ ଥିବେ, ସମସ୍ତେ ଗୋଟେ ଫ୍ୟାମିଲିରେ ହେଇଥିବେ, ଦେନ୍ ଅନଲି ମୁଁ କହିପାରିବି ମୋର ଦାଦା ଇଏ ମୋର ଖୁଡ଼ି, ମଉସା, ମାଉସୀ, ମାମୁଁ, ମାଇଁ। ଯଦି ଅଲଗା କେଉଁ ଫ୍ୟାମିଲିର ଲିଙ୍କ ବି ନାହିଁ ତୁମ ସହିତ, ତାହେଲେ ରିଲେସନ୍ ବନେଇ ହେବନି। ଏଠି ବି ସେମ୍ ଜିନିଷ, ଦୁଇଟା ଫ୍ୟାମିଲି ଆମେ ଡିଭାଇଡ଼ କରିବା। ଗୋଟେ ଫ୍ୟାମିଲି ହେଉଛି ଗ୍ରେଟର ଫ୍ୟାମିଲି, ଯେଉଁଥିରେ ଗ୍ରେଟର ବାଲା ସାଇନ୍ ରହିବ। ଆଉ ଗୋଟେ ଫ୍ୟାମିଲି ହେଉଛି ପିଲେ ଲେସର ଫ୍ୟାମିଲି, ଲେସର ଫ୍ୟାମିଲି ଲେସ୍ ବାଲା ରହିବ। ଶୁଣିବାଟା ଠିକ୍ସେ, ଏ ଟ୍ରିକ୍ଟା ଠିକ୍ସେ ଶୁଣିବ ଆଣ୍ଡ ମଜାଦାର ଟ୍ରିକ୍ଟା ବହୁତ କାମରେ ଆସିବ, ତାପରେ କହିବ, ହେଲା? ଗ୍ରେଟର ଫ୍ୟାମିଲିରେ କିଏ ରହିବେ? ଗ୍ରେଟର ଦେନ୍ ରହିବ, ଗ୍ରେଟର ଦେନ୍ ଇକ୍ୱାଲ୍ ରହିବ ଆଉ ଇକ୍ୱାଲ୍ ରହିବ। ଲେସର ଫ୍ୟାମିଲିରେ less than, less than equal ଆଉ ଇକ୍ୱାଲ୍। ଗ୍ରେଟର ଫ୍ୟାମିଲି ଇଏ ହେଉଛନ୍ତି ଆମର ଜେଜେବାପା। ଇଏ ଆମର କିଏ? ଇଏ ଜେଜେବାପା ହେଲା, ଠିକ୍ ଅଛି। ଇଏ ହେଉଛନ୍ତି ଆମର ବାପା ଆଉ ଇଏ ହେଉଛନ୍ତି ଆମର ଭାଇ। ତ ଗୋଟେ ଫ୍ୟାମିଲିରେ କ'ଣ କରାଯିବ ନା, ରିଲେସନ୍ ବାଛିଲା ପରେ ତମେ ଦେଖିବ କି ସେଠି ପ୍ରାୟୋରିଟି କାହାକୁ ମିଳିବ, ୟା ଲିଡର ମାନେ କାହାର ନେତୃତ୍ୱ ଚାଲିବ, ୟା କିଏ ଘର ସମ୍ଭାଳିବ। ଯେମିତି ତମେ ନିଜେ କୁହ, ଯେତେବେଳେ ଏଇ ତିନିଟା ସିମ୍ବଲ ରହିଲେ, ଜେଜେବାପା, ଭାଇ ଆଉ ବାପା ତିନି ଜଣ ଅଛନ୍ତି, ତ ପ୍ରାୟୋରିଟି କାହାକୁ ମିଳିବ? ନୋ ଡାଉଟ୍ ସାର୍, ଜେଜେବାପାକୁ। ତ first priority should be given to this sign, that means greater than. ତ ଏଇଟା ମନେ ରଖିବାର ଟେକ୍ନିକ୍ ହେଉଛି ଗ୍ରାଣ୍ଡ ଫାଦର, ଫାଦର ୟା ଓକେ। ଇଏ ସେମିତିକା ଯଦି ଜେଜେବାପା ନାହାନ୍ତି, ଚାଲି ଯାଇଛନ୍ତି, ତାହେଲେ ବାପା ଆଉ ଭାଇ। ତ ବାପା ଆଉ ଭାଇରୁ କାହାକୁ ଚାନ୍ସ ମିଳିବ? ବାପା। ସେମ୍ ସିଷ୍ଟମ୍ ଏଇଠି, your grandfather, your father and your brother. So ତୁମର ଟପ୍ ପ୍ରାୟୋରିଟି କାହାକୁ, ସେକେଣ୍ଡ ପ୍ରାୟୋରିଟି କାହାକୁ, ଥାର୍ଡ଼ ପ୍ରାୟୋରିଟି କାହାକୁ? ବୁଝିପାରିଲ ମୋ କଥା? ଚାଲ ଗୋଟେ ଏକ୍ଜାମ୍ପଲ୍ ଦେଖିବା କି ଲେଟ୍ ସପୋଜ ମୁଁ ଦେଲି A greater than B greater than equals to C equals to D. ମୁଁ ପଚାରିଲି ଏ ଗ୍ରେଟର ଦେନ୍ ସି, କନକ୍ଲୁଜନରେ ଠିକ୍ କି ଭୁଲ? ତମେ କହିବ ସାର୍, ଏ ଆଉ ସି ଭିତରେ କେଉଁ ସାଇନ୍ ଅଛନ୍ତି? ଗ୍ରେଟର ଫ୍ୟାମିଲିରୁ ଅଛନ୍ତି। ସେ ଫ୍ୟାମିଲିରେ ଗ୍ରାଣ୍ଡ ଫାଦର ଅଛନ୍ତି କି? ଅଛନ୍ତି ସାର୍। ତେଣୁ ଆନ୍ସର ଗ୍ରାଣ୍ଡ ଫାଦର ରହିବା କଥା। ଅଛନ୍ତି କି? ଅଛନ୍ତି ସାର୍। ତେଣୁ ଠିକ୍। ଆଚ୍ଛା, ଯଦି ଏଇଠି ଏମିତି ପଚାରିଥାନ୍ତା A greater than equals to D, ତମେ କ'ଣ କହିଥାନ୍ତ? ତମେ କହିଥାନ୍ତ ସାର୍, ଏ ଆଉ ଡି ଭିତରେ ଗୋଟେ ଫ୍ୟାମିଲିରୁ ସିମ୍ବଲ ଅଛନ୍ତି ସତ, କିନ୍ତୁ ଗ୍ରାଣ୍ଡ ଫାଦର ଯେହେତୁ ଅଛନ୍ତି, ଆନ୍ସର ଗ୍ରାଣ୍ଡ ଫାଦର ଆସିବା କଥା। ଏଠି ଫାଦର ଲେଖା ହେଇଛି, ତେଣୁ ଏଇଟା ରଙ୍ଗ। ବୁଝିପାରିଲ କି ମୋ କଥାଟା? Isn't it a nice trick? ବୁଝିପାରିଲ କି ନାହିଁ? ମଜା ଆସିଲା କି ନାହିଁ? ସେମିତିକା ଲେସ୍ ଦେନ୍ ବାଲା ଚେକ୍ କରିବା ଚାଲ। ଏମିତି ଦେଇଛି A less than equals to B less than C less than equals to D ଦେଇଛି। ତୁମକୁ ମୁଁ ପଚାରିଲି A less than equal to D, ତୁମେ କ'ଣ କହିବ? ସାର୍ ରଙ୍ଗ। କାହିଁକି ନା ଗ୍ରାଣ୍ଡ ଫାଦର ଅଛନ୍ତି, ଗ୍ରାଣ୍ଡ ଫାଦର ରହିବା ଦରକାର, ହଁ କି ନାହିଁ? ଯଦି ଏଇଟା ଲେଖିଥାନ୍ତା ବି ଲେସ୍ ଦେନ୍ ଡି, ତମେ କହିଥାନ୍ତ ହଁ ସାର୍ ଠିକ୍, କାହିଁକି ନା ବି ଆଉ ଡି ଭିତରେ ଗ୍ରାଣ୍ଡ ଫାଦର ଅଛନ୍ତି, ଗ୍ରାଣ୍ଡ ଫାଦର ଅଛନ୍ତି ତ ଆନ୍ସର ଗ୍ରାଣ୍ଡ ଫାଦର ହେବ। ତ ଏଇ ଟ୍ରିକ୍କୁ ଆମେ ଏବେ ଆପ୍ଲାଏ କରିବା ପୁରା ସେସନରେ, and about 20 question I have. ସେଥିରେ କମ୍ପ୍ଲିମେଣ୍ଟାରୀ ପେୟାର, ଆଇଦର ଅର୍ ପେୟାର, ସେଇଟା ବି ବୁଝେଇବି ମୁଁ ତୁମ ସମସ୍ତଙ୍କୁ। ଆଣ୍ଡ ୟାର ଆଉ ଗୋଟେ ସେସନ୍ ଆଣିବି ଯେଉଁଥିରେ ମୁଁ ପ୍ରିଭିୟସ୍ ଇୟର ସବୁ କ୍ୱେଶ୍ଚନକୁ ଏକାଥରେ ଆଣିବି ଆଉ ତୁମକୁ କରେଇବି। ଆଣ୍ଡ ମୁଁ ଗ୍ୟାରେଣ୍ଟି ସହ କହୁଛି, ଏଇ ସେସନ୍ ସରିଲା ପରେ ତୁମେ 100% ଆକ୍ୟୁରେସି ମେଣ୍ଟେନ୍ କରିବ ଏଇ ବାଲା ଚାପ୍ଟରରେ। ଓକେ, ଚାଲ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ବଟ୍ ବିଫୋର୍ that, ରଙ୍ଗ କେମିତିକା ହୁଏ ଗୋଟେ ଆମେ ଦେଖିଲୁ। ଯେଉଁଟା ଆମକୁ ଦରକାର, ଯିଏ ଆମକୁ ଦରକାର, ସିଏ ଯଦି ନଥିବେ, ଯେମିତି ମୁଁ କହିଲି ଏ ଆଉ ଡି ଭିତରେ ଆମର ଅଲରେଡ଼ି ଆମେ ଜାଣିଛୁ କିଏ କିଏ ଅଛନ୍ତି, less than, less than equal ଆଉ ଇକ୍ୱାଲ୍ ଅଛନ୍ତି ଲାଷ୍ଟକୁ। ଆମେ ଜାଣିଛୁ ଆମର କିଏ ଦରକାର, କାହାକୁ ପ୍ରାୟୋରିଟି ମିଳିବ, କିଏ ଟପ୍ ପ୍ରାୟୋରିଟି। ଆନ୍ସର୍ ଦେଇଥିବ କିନ୍ତୁ A less than D, less than equal to D, ବାପାଙ୍କୁ ଆଣିଥିବ, ଭୁଲ ଚୁଜ୍ କରୁଛ ତମେ, ହଁ କି ନାହିଁ? ତ ରିକ୍ୱାର୍ଡ଼ ସିମ୍ବଲ ରହିବା ଦରକାର। ଆଉ ଗୋଟେ କ'ଣ ଅପୋଜିଟ୍ ସାଇନ୍ ହେଇଯିବେ। ଅପୋଜିଟ୍ ମାନେ ଯେମିତି କହିଲି, ଗୋଟେ ଫ୍ୟାମିଲି ହେଲେ ରିଲେସନ୍ ବନେଇ ପାରିବ, ଅଲଗା ଫ୍ୟାମିଲି ହେଲେ, ଯେମିତିକି A less than D less than equal to C greater than F equals to N. Let's suppose ମୁଁ ଲେଖିଲି A greater than N, ତମେ ଆଖି ବନ୍ଦ କରିକି କହିବ ଏଇଟା ଭୁଲ। କାହିଁକି ନା ଏ ଆଉ ଏନ୍ ଭିତରେ ମୁଁ ରିଲେସନ୍ ବନେଇ ପାରିବି ନାହିଁ। କ'ଣ ପାଇଁ ଯେ? କ'ଣ ପାଇଁ ନା ସାର୍, ଏମାନେ ଗୋଟେ ଫ୍ୟାମିଲିରୁ ଥିଲେ ଠିକ୍ ଅଛି, ତାପରେ ଅଲଗା ଫ୍ୟାମିଲି ଯେହେତୁ ଆସିଗଲା, ରିଲେସନ୍ ବନେଇବା କଷ୍ଟ। ବୁଝିପାରୁଛ ସମସ୍ତେ, ହଁ କି ନାହିଁ? ଏବେ କ୍ୱେଶ୍ଚନ୍ ଉପରେ ଆପ୍ଲାଏ କର ତମ ଟ୍ରିକ୍ସଟା, ମଜା ଆସିବ। ଫର୍ଷ୍ଟ କ୍ୱେଶ୍ଚନ୍ ତମମାନଙ୍କ ସ୍କ୍ରିନ୍ରେ, ସମସ୍ତେ ଟିକେ ଟ୍ରାଏ କର। କାମ କ'ଣ? ଟି ଆଉ ଏକ୍ସକୁ ଚେକ୍ କରିବ। ଯେଉଁମାନେ ଫର୍ଷ୍ଟ ଟାଇମ୍ କରୁଛନ୍ତି, ଏମିତିଆ କର। ଟି ଆଉ ଏକ୍ସ ଭିତରେ କେଉଁ ସିମ୍ବଲ ଅଛି ଦେଖିଲ, greater than, greater than equal, equal, less than. ଦେଖିନେଲ opposite family, ଆଖି ବନ୍ଦ କରିକିରି ହେଇପାରିବନି ରିଲେସନ୍। ତ ତମେ ଏଇଠୁ ଡାଇରେକ୍ଟ ବି ଦେଖିପାରିବ, ଟି ଆଉ ଏକ୍ସ ଅପୋଜିଟ୍ ଫ୍ୟାମିଲି ଆସିଯାଇଛି, ନୋ ରିଲେସନ୍। ଟି ଆଉ ଡବ୍ଲ୍ୟୁର ରିଲେସନ୍ ଦେଖିବା ଚାଲୁନ। କିଏ ଅଛନ୍ତି? ଗ୍ରାଣ୍ଡ ଫାଦର। ତାହେଲେ ଗୋଟେ ଫ୍ୟାମିଲିରୁ ଅଛନ୍ତି ଆଣ୍ଡ ଗ୍ରାଣ୍ଡ ଫାଦର ବି ଅଛନ୍ତି, ତେଣୁ ଆନ୍ସର ଗ୍ରାଣ୍ଡ ଫାଦର ଆସିବା କଥା। ଆସିଛି କି? ଆସିଛି ସାର୍। ତେଣୁ ଆରେ ବୁଝିପାରୁଛ ଟ୍ରିକ୍ସଟା? ବୁଝିପାରୁଛ ତ ସମସ୍ତେ? ଟି ଆଉ ଡବ୍ଲ୍ୟୁ ଭିତରେ କିଏ କିଏ ଅଛନ୍ତି? ଟି ଆଉ ଡବ୍ଲ୍ୟୁ ଭିତରେ ଗ୍ରାଣ୍ଡ ଫାଦର, ଫାଦର ଆଉ ବ୍ରଦର ଗୋଟେ ଫ୍ୟାମିଲିରୁ ଅଛନ୍ତି। Priority should be given to grandfather. ତ ଜେଜେବାପାଙ୍କୁ ପ୍ରାୟୋରିଟି ମିଳିବ, ତ ଆନ୍ସର କ'ଣ ହେଇଯିବ? ମୋର ବି ଜେଜେବାପା ହେବେ, ହଁ କି ନାହିଁ? ଚାଲ, ବହୁତ ବଢ଼ିଆ। ନେକ୍ସଟ 2 ନମ୍ବରଟା ଫଟାଫଟ ଆନ୍ସର କହିବ ତମମାନେ। ଡନ୍। ଦେଖ କେତେ କେତେ ଜଲ୍ଦି ତମମାନେ କରିପାରୁଛ ଦେଖ, ହଁ କି ନାହିଁ? ଏବେ କମ୍ପିଟିସନରେ ଆଗକୁ ଯିବ କି ନାହିଁ? ୟେସ୍, ଭିଡ଼ରୁ ବାହାରିବାର ଅଛି। ଯେମିତି ମୁଁ କହିଲି, ୟୁନିକ୍ ଆପ୍ରୋଚ୍ ତମମାନଙ୍କୁ ଏଇଟା ହେଲ୍ପ କରିବ କି ତମେ ଭିଡ଼ରୁ ବାହାରି ପାରିବ। ୟେସ୍, ତ ଦେଖ, ପି ଆଉ ୟୁ ଭିତରେ ପଚାରୁଛି। ତମେ ଟିକେ ଦେଖିଲ, ପି ଆଉ ୟୁ ଭିତରେ ରିଲେସନ୍ ବନେଇ ପାରିବ? ବନେଇ ପାରିବ ସାର୍, କାହିଁକିନା ଗୋଟେ ଫ୍ୟାମିଲି। ଆଚ୍ଛା, ଜେଜେବାପା ଅଛନ୍ତି, ଆସିବା ଦରକାର କି? ହଁ ସାର୍, ଆସିବା ଦରକାର। ଏଠି କ'ଣ ହେଇଯିବ? ନାହାନ୍ତି ବା। ଏଠି ଅଛନ୍ତି? ଅଛନ୍ତି ସାର୍। ତେଣୁ କ'ଣ ହେଇଯିବ? ଓନ୍ଲି ଟୁ ଫଲୋ। ବୁଝିପାରିଲ ସମସ୍ତେ? ଏଠି କ'ଣ ହେଇଯିବ? ଓନ୍ଲି ଟୁ ଫଲୋ। ଏଠି ଅପସନ୍ ଏମିତି ଦେଇଥିବ, only one, only two, only yes. Question number 3, ଏମିତି ଅପସନ୍ ଦେଇଥିବ। ଦେଖ, କ୍ୱେଶ୍ଚନ୍ ନମ୍ବର 3, ଏଇଠି ଦେଖ, ଏଇଠି ତମେ କୁହ, ଏ ଆଉ ବି ଭିତରେ ଅଲରେଡ଼ି ତମେ ଜାଣିଛ ସାର୍, ଏ ବି ଭିତରେ ଲେସ୍ ଦେନ୍ ଇକ୍ୱାଲ୍ ମାନେ ଫାଦର ପ୍ରେଜେଣ୍ଟ ଅଛନ୍ତି। ଏଠି ଗ୍ରାଣ୍ଡ ଫାଦର ନାହାନ୍ତି ଯଦି ଆଣିଲ କୋଉଠି ତମେ? ହଁ କି ନାହିଁ? ଆଚ୍ଛା, ଇ ଆଉ ବି ର ରିଲେସନ୍ ଦେଖିବ। ଇ ଆଉ ବି ର ଏଇଠି ଟିକେ ଦେଖ ଚେଞ୍ଜ କ'ଣ। ଇ ଆଉ ବି ର ରିଲେସନ୍ ପଚାରୁଛି। ଆଚ୍ଛା, ଯଦି ମୁଁ ଏ ଗ୍ରେଟର ଦେନ୍ ବି ଲେଖୁଛି, ତ ମାନେ ବି ଆଉ ଏ ର ରିଲେସନ୍ ପଚାରିଲେ ତମେ କ'ଣ ଲେଖିବ? ଲେସ୍ ଦେନ୍ ଲେଖିବ ନା, ଉଲ୍ଟେଇବ ନା ତାକୁ? ତ ଏଠି ଆମେ ଚାଲ, ଆମେ ଲେଫ୍ଟରୁ ରାଇଟ୍ ଯାଉଛୁ, ଯେଉଁ ସିମ୍ବଲ ଦେଖାଉଛି ସେଇ ସିମ୍ବଲ। ରାଇଟ୍ରୁ ଲେଫ୍ଟ ଆସିଲେ ଉଲ୍ଟେଇ ଯିବ। ବଟ୍ କିଛି ନାହିଁ, ସେତେ ଆଗକୁ ଯିବାନି। ତମେ ଦେଖ, ବି ଆଉ ଇ ଭିତରେ ସେମ୍ ଫ୍ୟାମିଲିରେ ଅଛନ୍ତି କି? ଆରେ, ସେମ୍ ଫ୍ୟାମିଲି ହିଁ ନାହିଁ ସାର୍, ଚେକ୍ କ'ଣ କରିବା? ବଟ୍ ଏଇ ଜାଗାରେ ତମେ କ'ଣ କରିବ? ସିମ୍ପଲି ତମେ ଲେଫ୍ଟରୁ ରାଇଟ୍ ଯାଉଛ, ତେଣୁ ତମେ ଏଟାକୁ ଲେଖିଦେବ B less than equal to E ବୋଲି। ଏକା କଥା ନା? ଦେନ୍ ଚେକ୍ କରିବା ପାଇଁ ସୁବିଧା ହେବ, ହଁ କି ନାହିଁ? ନେକ୍ସଟ 4 ନମ୍ବର କ୍ୱେଶ୍ଚନକୁ ଆସିବା। 4 ନମ୍ବର କ୍ୱେଶ୍ଚନଟା ଦେଖ, ଡବ୍ଲ୍ୟୁ ଏକ୍ସ ୱାଇ ଦେଇଛି ଆମକୁ, ଏମ୍ ଆଉ ଏକ୍ସର ରିଲେସନ୍ ପଚାରିଛି। ଏମ୍ ଆଉ ଏକ୍ସ କହିଲେ ଦେଖିବା, ଏମ୍ ଏକ୍ସ ଭିତରେ କ'ଣ ସେମ୍ ଫ୍ୟାମିଲିରୁ ଅଛନ୍ତି? ନାହାନ୍ତି, ତ ଚେକ୍ କ'ଣ କରିବା? ଦେଖ ନା, ଇଏ ଲେସ୍ ଦେନ୍ ଅଛି, ଇଏ ଲେସ୍ ଦେନ୍ ଇକ୍ୱାଲ୍ ଅଛି, ଇଏ ଗ୍ରେଟର ଦେନ୍ ଅଛି ନା? ଜେଡ୍ ଆଉ ଏକ୍ସର ରିଲେସନ୍ କ'ଣ କହିପାରିବି କି? ଜେଡ୍ ଆଉ ଏକ୍ସର ରିଲେସନ୍। ଆଚ୍ଛା, ତାକୁ ଉଲ୍ଟେଇ ଦେବା ଚାଲ। କାହିଁକି ଉଲ୍ଟେଇବି? ସୁବିଧା ହେବ ସାର୍, ଲେଫ୍ଟରୁ ରାଇଟ୍ ଯିବାଟା ସୁବିଧା ହେଉଛି ନା। ଏକ୍ସ ଲେସ୍ ଦେନ୍ ଜେଡ୍ ଲେଖିପାରିବି। ଜେଡ୍ ଗ୍ରେଟର ଦେନ୍ ଏକ୍ସ ମାନେ ଏକ୍ସ ଲେସ୍ ଦେନ୍ ଜେଡ୍। ଏକ୍ସ ଆଡ଼ୁ ଜେଡ୍ ଗଲା ବେଳକୁ କ'ଣ କ'ଣ ତମକୁ ମିଳିବ? ଗ୍ରାଣ୍ଡ ଫାଦର ମିଳିଯିବେ ଆଉ ଫାଦର ମିଳିଯିବେ। ଆନ୍ସର କିଏ ହେବା ଦରକାର? ଅଛନ୍ତି କି? ତେଣୁ ଆନ୍ସର କ'ଣ ହେଇଯିବ? ବୁଝିପାରିଲ ତ ସମସ୍ତେ? ସମସ୍ତେ ବୁଝିପାରୁଛ ତ? ନେକ୍ସଟ କ୍ୱେଶ୍ଚନକୁ ଆସିବା। ଆର୍ ଆଉ ପି ର ରିଲେସନ୍ ତମେ ନିଜେ କୁହ, ଆର୍ ଆଉ ପି ର relation. R greater than equal. ଦେଖ, ଆଉ ଉଲ୍ଟେଇକି ଲେଖିବାନି, ଡାଇରେକ୍ଟ କରିବା ଚାଲ। ଆଉ ଇକ୍ୱାଲ୍ ମାନେ ଫାଦର ଅଛନ୍ତି, ବ୍ରଦର ଅଛନ୍ତି, ବାପା ଆଉ ଭାଇ। କିଏ ଏବେ ଆନ୍ସର? ବାପା ଅଛନ୍ତି କି ବାପା ଆନ୍ସରରେ? Yes sir, this is true. R ଆଉ ଟି ର ରିଲେସନ୍ ଦେଖିବା ଚାଲ, ସରି, ଟି ଆଉ ଆର୍ ରିଲେସନ୍। ତ ଟି ଆଉ ଆର୍, ଟି ରୁ ଆର୍ ଆଡ଼କୁ ଆସିବା। ଗୋଟେ ଫ୍ୟାମିଲି, ଗୋଟେ ଫ୍ୟାମିଲି, ଗ୍ରାଣ୍ଡ ଫାଦର ଅଛନ୍ତି, ଅଛନ୍ତି। ଟି ଆଡ଼ୁ ଆସିଲା ବେଳେ ଦେଖ, ଏ ଗ୍ରେଟର ଦେନ୍ ଯୋଉଟା ଦେଖାଉଛି ସେଟା ଲେସ୍ ଦେନ୍ ହେଇଯିବ। ଦେଖୁନ, R greater than S equals to T ଲେଖା ହେଇଛି। ଯେତେବେଳେ ଏପଟରୁ ଏପଟକୁ ପଢ଼ିବି, ମାନେ ଟି ର ରିଲେସନ୍ ଆର୍ ସହିତ ଦେଖିବି, ସେତେବେଳେ T equals S, S less than R ଦେଖିବି। ବୁଝିପାରୁଛ ତ? ସେପାଇଁ ଏଟାକୁ ତମମାନେ ଲେଖିପାରିବ ଆର୍ ଗ୍ରେଟର ଦେନ୍ ଟି, ସୁବିଧା ହେଇଯିବ। କ'ଣ ସୁବିଧା ନା, ଆର୍ ଆରୁ ଟି କୁ ଦେଖିବା ସୁବିଧା ହେଇଯିବ। ଆର୍ ଟି ଦେଖିବା ମାନେ ଗ୍ରେଟର ଦେନ୍ ଇକ୍ୱାଲ୍ ଆଉ ଗ୍ରେଟର ଦେନ୍ ହେଇଯିବ ଆନ୍ସର। ତେଣୁ ଆନ୍ସର କ'ଣ ହେଇଯିବ? Both follow. ବୁଝିପାରୁଛ ସମସ୍ତେ? ବୁଝିପାରୁଛ ତ ସମସ୍ତଙ୍କୁ? କ୍ଲିୟର ହେଇ ଚାଲିଛି ତ? ବହୁତ ବଢ଼ିଆ। ନେକ୍ସଟ 6 number question. 6 number question, E less than H ଦେଇଛି। ଆଚ୍ଛା, ଇ ଆଡ଼ୁ ଏଚ୍ କୁ ରିଲେସନ୍ ଚେକ୍ କରିବା। ଦେଖ, ଗ୍ରାଣ୍ଡ ଫାଦର ଅଛନ୍ତି, ଅଛନ୍ତି ତ? ଗୋଟେ ଫ୍ୟାମିଲି ଅଛନ୍ତି, ଅଛନ୍ତି ସାର୍। ଜେଜେବାପା ଅଛନ୍ତି ମାନେ ମୋର ବି ଜେଜେବାପାକୁ କରିବା। ଏଫ୍ ରୁ ଆଇ କ'ଣ ରିଲେସନ୍ ମୁଁ ବନେଇ ପାରିବି? ନା ସାର୍। କାହିଁକି ନାଇଁ ନା? କାହିଁକି ନା ଦୁଇଟା ଫ୍ୟାମିଲିରୁ ଅଛନ୍ତି। ତେଣୁ ଆରେ, କେତେ ଟାଇମ୍ ଲାଗୁଛି ପିଲା କୁହ? ଏ ଟ୍ରିକ୍ରେ ଏବେ କେତେ ଟାଇମ୍ ଲାଗୁଛି? ମଜା ଆସୁଛି କି ନାହିଁ? ମୁଁ ଚାହିଁବି ଯେତେ ହେଇପାରିବ ଏ ସେସନ୍କୁ ସେୟାର କର ପିଲେ। ସବୁଠୁ ଅଧିକା ପିଲାଙ୍କ ପାଖରେ ସେସନ୍ ପହଞ୍ଚିବା ଦରକାର। If you think ଏ ଟ୍ରିକ୍ସଟା ବହୁତ helpful, okay, do share guys. ଏମିତି ବହୁତ ସାରା ଟ୍ରିକ୍ସ ଅଛି, ମୁଁ ତୁମମାନଙ୍କ ସହିତ ସେୟାର କରିବି। I really need your support. ମୁଁ ଚାହିଁବି ତୁମମାନେ ଯେତେ ହେଇପାରିବ ସେସନ୍କୁ ସେୟାର କର, ସୋ that ତୁମମାନଙ୍କର ଇଣ୍ଟରେଷ୍ଟରୁ ହିଁ, ତୁମମାନଙ୍କର ଇଣ୍ଟରେଷ୍ଟ, ତୁମମାନେ ପଢ଼ିବାକୁ ଚାହିଁବ କହିଲେ ଆମେ ପଢ଼େଇବୁ ନା। ବୁଝିପାରୁଛ ନା କଥାଟା? ସୋ କ୍ୟୁ ଆଉ ଏନ୍ର ରିଲେସନ୍ ଦେଖିବା। ତ ଚାଲୁନ ଏଟାକୁ ଉଲ୍ଟେଇ ଦେବା ଚାଲ। N greater than equals to Q ଲେଖିଦେଲି, ହେଲା। ଏନ୍ ଆଡ଼ୁ କ୍ୟୁକୁ ଯେତେବେଳେ ଦେଖିବ ତମେ, ଜେଜେବାପା ଅଛନ୍ତି, ଏଠି ଅଛନ୍ତି କି? ନୋ ସାର୍। ସରିଲା କଥା, ସରିଲା। ସେକ୍ସନଟା ଦେଖିବା, କ୍ୟୁରୁ ଏମ୍ ଦେଖିବା। ଉଲ୍ଟେଇ ଦିଅ ପୁଣି ଥରେ। M less than equal to Q. M ଯେତେବେଳେ ଷ୍ଟାର୍ଟ ହେଉଛି, ଗ୍ରେଟର ଫ୍ୟାମିଲିରୁ ଷ୍ଟାର୍ଟ ହେଉଛି। ଚେକ୍ କରିବା ଦରକାର କି? ବୁଝିପାରିଲ କି ସମସ୍ତେ? ଚେକ୍ କରିବା ଦରକାର ନାହିଁ ସାର୍। ଏମ୍ର ରିଲେସନ୍ କ୍ୟୁ ସହିତ ଗ୍ରେଟର ଫ୍ୟାମିଲିରେ ରହିବା କଥା, ଇଏ ତ ଲେସର ଫ୍ୟାମିଲିର ରିଲେସନ୍ ଦେଇଛି। ବୁଝିପାରୁଛ ତ? 8 ନମ୍ବର କ୍ୱେଶ୍ଚନକୁ ଆସିବା, ୟୁ ଆଉ ଭି ର ରିଲେସନ୍। ଆଚ୍ଛା, ଏଇଭଳିଆ କ୍ୱେଶ୍ଚନ୍ ଟିକେ ଦେଖି କରିବ। ୟୁରୁ ଭି ତକ ପହଞ୍ଚିବା ପାଇଁ ମୋତେ ୟୁରୁ ୱାଇର ରିଲେସନ୍ ଦେଖିବାର ଅଛି, ୱାଇରୁ ଭିର ରିଲେସନ୍ ଦେଖିବାର ଅଛି, ହଁ କି ନାହିଁ? ଯେତେବେଳେ ତୁମେ ୟୁରୁ ୱାଇକୁ ଆସିବ, ତୁମେ ପାଇବ ଗ୍ରେଟର ଦେନ୍ ଇକ୍ୱାଲ୍। ଦେଖ ଦେଖ, ମୁଁ ଉଲ୍ଟେଇକି କହୁଛି। ତୁମେ ପାଇବ ଗ୍ରେଟର ଦେନ୍ ଇକ୍ୱାଲ୍, ତୁମେ ପାଇବ ଗ୍ରେଟର ଦେନ୍, ତୁମେ ପାଇବ ଗ୍ରେଟର ଦେନ୍ ଇକ୍ୱାଲ୍, ହଁ କି ନାହିଁ? ଗୋଟେ ଫ୍ୟାମିଲି, ଗ୍ରାଣ୍ଡଫାଦର ଅଛନ୍ତି, ଜେଜେବାପା ଆନ୍ସର, ତ ଆନ୍ସର ଠିକ୍ ଅଛି। ବୁଝିପାରିଲ କି ନାହିଁ? ଲେଖିଦେବ ଟିକେ, ଇନିସିଆଲି ଟିକେ ଲେଖିଦେବ ତ ପରେ ଆଉ ଲେଖିବା ଦରକାର ନାହିଁ। ତମେ ତ ଏମିତି ଡାଇରେକ୍ଟ ଦେଖିବ ଇ father, grandfather, father, grandfather answer. Okay, X ଆଉ ଡବ୍ଲ୍ୟୁର ରିଲେସନ୍ ଦେଖିବା। ଏକ୍ସରୁ ୱାଇ ଯିବା, ୱାଇରୁ ଡବ୍ଲ୍ୟୁ ଯିବା। ଯେତେବେଳେ ଏକ୍ସରୁ ୱାଇ ଯିବ, ତୁମେ ଇକ୍ୱାଲ୍ ପାଇବ। ୱାଇରୁ ଡବ୍ଲ୍ୟୁ ଗଲାବେଳେ ଜେଜେବାପା ଆସିଯିବେ, ତ ଜେଜେବାପା ଆନ୍ସର ହେବା ଦରକାର। ଅଛନ୍ତି, ଅଛନ୍ତି, ଆନ୍ସର ହେଇଗଲା। ତ ଆନ୍ସର କ'ଣ? ବହୁତ ଭଲ। ବୁଝିପାରୁଛ ତ ସମସ୍ତେ? 9 ନମ୍ବର କ୍ୱେଶ୍ଚନ୍ ଆସ। ପି ଆଉ ଓର ରିଲେସନ୍ ପଚାରିଛି, ହେଲା? ତ ପି ରୁ ଓ ରିଲେସନ୍ ପଚାରିଛି, ତ ଆମେ କ'ଣ କରିବା? ପି ରୁ ଏସ୍ ପର୍ଯ୍ୟନ୍ତ ଯିବା, ଏସ୍ ରୁ ଓ ପର୍ଯ୍ୟନ୍ତ ଯିବା। ଦେଖ, ମୋ ଏରୋଟା ଦେଖ ଟିକେ। ଲେଫ୍ଟରୁ ରାଇଟ୍ ଗଲାବେଳେ ଯେଉଁ ସାଇନ୍ ଦେଖାଉଛି, ସେଇ ସାଇନ୍ ଠିକ୍ ଅଛି। ତାହେଲେ କ'ଣ ସାଇନ୍ ଆସିଲା? Less than equal, less than. S ରୁ ଓ କୁ ଗଲାବେଳେ ଲେସ୍ ଦେନ୍। ତାହେଲେ ଗ୍ରାଣ୍ଡ ଫାଦର ଅଛନ୍ତି, ଅଛନ୍ତି ସାର୍। ବୁଝିପାରିଲ? କ୍ୟୁ ରୁ ଆର୍ ଦେଖିବା, ହେଲା? କ୍ୟୁ ରୁ ଆର୍ ରିଲେସନ୍ ଦେଖିବା। ତ ମୋ କହିବା କଥା, କ୍ୟୁ ରୁ ଆର୍ ମାନେ କ୍ୟୁ ଆଉ ଆର୍ ଭିତରେ ଯେତେଟା ସାଇନ୍ ପାଇବ, ସେଇ ସାଇନ୍ ଗୁଡ଼ାକ ଲେଖୁଛି ମୁଁ। ତ କ୍ୟୁ ରୁ ଏସ୍ ଗଲ, ଏସ୍ ରୁ ଆର୍ ଯେତେବେଳେ ଗଲ, ତୁମେ ପାଇଗଲ ଗ୍ରେଟର ଦେନ୍ ଇକ୍ୱାଲ୍। ଏମାନେ ସେମ୍ ଫ୍ୟାମିଲିରେ ଅଛନ୍ତି କି ନାହାନ୍ତି? ଯଦି ଆଉ କାମ କ'ଣ ଯେ, ହଁ କି ନାହିଁ? ଗୋଟେ ଫ୍ୟାମିଲିରେ ରହିବା ଦରକାର। ଯଦି ଅଲଗା ଫ୍ୟାମିଲିରୁ ଅଛନ୍ତି, relation can not be established. 10 number କ୍ୱେଶ୍ଚନକୁ ଆସ। ଇ ଆଉ ଜିର ରିଲେସନ୍ ପଚାରୁଛି, ହେଲା? ତ ଇ ଆଉ ଜି ମାନେ ତମେ ଦେଖ ଟିକେ, ଇ ରହିଲା ଏଠି, ଜି ରହିଲା ଏଠି। ଇରୁ ଏ ଆସିବି ଆଗ, ଏରୁ ଜି ଯିବି ମୁଁ। ତ ଇରୁ ଏ ଆସିଲା ବେଳେ ଫାଦର, ଲେସର ଫ୍ୟାମିଲି ବାଲା, ବ୍ରଦର, ପୁଣି ଗ୍ରାଣ୍ଡ ଫାଦର। ତ no doubt sir, grandfather answer ହେଇଯିବ। କାହିଁକିନା ଗୋଟେ ଫ୍ୟାମିଲିରେ ଦେଖୁନ, ତମର କ'ଣ କ'ଣ ଆସୁଛି? ଲେସ୍ ଦେନ୍ ଇକ୍ୱାଲ୍ ଆସୁଛି, ତାପରେ ଇକ୍ୱାଲ୍, ତାପରେ ଲେସ୍ ଦେନ୍, ତାପରେ ଲେସ୍ ଦେନ୍ ଇକ୍ୱାଲ୍, ହଁ କି ନାହିଁ? ଉଲ୍ଟା ଦେଖିବ ମାନେ ତାକୁ ଉଲ୍ଟେଇ ଦେବ। ଏଚ୍ ଆଉ ସି ଏମିତିଆ ତ ଲେଖିବା ଦରକାର ବି ନାହିଁ, କାହିଁକିନା ତୁମେ ଆରାମସେ କରିପାରିବ। ଏଚ୍ ଆଉ ସି ମାନେ ଏଚ୍ ରୁ ଏ ଆସିବା, ଏଚ୍ ରୁ ଏ ପର୍ଯ୍ୟନ୍ତ ରିଲେସନ୍ ବନେଇ ପାରିବି? ସି ପର୍ଯ୍ୟନ୍ତ ଯିବା ଦୂର କଥା, ବନେଇ ପାରିବିନି। କାହିଁକି ବନେଇ ପାରିବିନି? ଆରେ ଅପୋଜିଟ୍ ଫ୍ୟାମିଲି ପରା। ତେଣୁ ଆନ୍ସର କ'ଣ ହେଇଯିବ? ଆରେ ମଜା ଆସୁଛି ତ ପିଲେ? ବହୁତ ବଢ଼ିଆ। ଦେଖ, ପୁରା ପୁରା କ୍ୱେଶ୍ଚନ୍ କରିନିଅ ତମମାନେ। ଦେଖିବ, ତମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେତେବେଳେ କରିବ, ତୁମେ ବହୁତ ଫାଷ୍ଟ କରିପାରିବ କ୍ୱେଶ୍ଚନ୍ ଗୁଡ଼ା। ଠିକ୍ ଅଛି? ଏଇ କ୍ୱେଶ୍ଚନକୁ ଆସିବା। ଏ ଆଉ ସି ର ରିଲେସନ୍, ଏ ଆଉ ସି ର ରିଲେସନ୍। ଓକେ, ଏ ରୁ ବି ଯିବି, ବି ରୁ ସି ଯିବି। ଗ୍ରାଣ୍ଡଫାଦର, ଫାଦର, ଆନ୍ସର କିଏ ହେବା ଦରକାର? ଗ୍ରାଣ୍ଡଫାଦର ଅଛନ୍ତି ମାନେ ସେକେଣ୍ଡଟା କ'ଣ ହେଇଯିବ? ବୁଝିପାରିଲ ସମସ୍ତେ? ଏ ରୁ ସି ଭିତରେ ଜେଜେବାପା ଆଉ ବାପା, ତାହେଲେ ଜେଜେବାପା ଆନ୍ସର। ଜେଜେବାପା ଅଛନ୍ତି କି? ଅଛନ୍ତି, ତେଣୁ ଆନ୍ସର। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଆର୍ ରୁ ଏମ୍ ରିଲେସନ୍ ଚେକ୍ କରିବ। ତ ଆର୍ ରୁ ଏନ୍ ଯିବା, ଏନ୍ ରୁ ଏମ୍ ଯିବା। ତୁମେ ଆର୍ ରୁ ଏନ୍ ଗଲାବେଳେ ଗ୍ରେଟର ଫ୍ୟାମିଲି ପାଇଯିବ, ଏନ୍ ରୁ ଏମ୍ ଗଲାବେଳେ ଲେସର ଫ୍ୟାମିଲି ପାଇବ। ତେଣୁ ଅପୋଜିଟ୍ ଫ୍ୟାମିଲି ପାଇଁ ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ନୋ ରିଲେସନ୍ ସାର୍, କହିହେବନି। କ୍ୟୁ ଆଉ ପି ର ରିଲେସନ୍ ଟିକେ ଦେଖିଲ। କ୍ୟୁ ରୁ ଏନ୍ ଆସିବ, ତମେ କ୍ୟୁ ରୁ ଏନ୍ ଆସିବ, କ'ଣ ପାଇବ? ଲେସ୍ ଦେନ୍। ଏନ୍ ରୁ ପି ଆସିବ, ପୁଣି ଲେସ୍ ଦେନ୍। ବଟ୍ ତମେ ମୋତେ ଗୋଟେ କଥା କୁହ, ଚେକ୍ କରିବା ଦରକାର ଥିଲା କି? ଆରେ କ୍ୟୁର ରିଲେସନ୍ ଷ୍ଟାର୍ଟ ହେଉଛି ଲେସର ଫ୍ୟାମିଲିରୁ, କ୍ୟୁର ଆନ୍ସର ଦେଇଛି ଗ୍ରେଟର ଫ୍ୟାମିଲି, ହେଇପାରିବ କି? ତେଣୁ ଆନ୍ସର କ'ଣ ହେଇଯିବ? ନାଇଦର, କେହି ବି ନୁହନ୍ତି, ହଁ କି ନାହିଁ? ଆଇଦର ବାଲା କେସ୍କୁ ଆସିବା, ଟିକେ ରହିଯାଅ। ଆଇଦର ବାଲା କେସ୍କୁ ଆସିବା। ଏଇଟା ଦେଖ, ଏଠି ଟିକେ ବଡ଼ଟା ଅଛି, ଟିକେ ଆରାମସେ କଲ ଦେଖିବା, ଟ୍ରାଏ କଲ ଦେଖିବା ସମସ୍ତେ, ଆରାମସେ ଟ୍ରାଏ କର ସମସ୍ତେ। ହେଇଗଲା, ହେଇଗଲା, ବହୁତ ବଢ଼ିଆ। ଟିକେ ଦେଖିଲ, ଡି ଆଉ ଏନ୍ ର ରିଲେସନ୍ କହିଛି। ଆଚ୍ଛା, ଡି ଆଉ ଏନ୍, ସାର୍ ଏନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋତେ କାହାର ହେଲ୍ପ ଦରକାର? ଟି ର ହେଲ୍ପ ଦରକାର। ତ ଡି ରୁ ମୁଁ ଟି ପର୍ଯ୍ୟନ୍ତ ଆଗ ଯିବି। ଆଚ୍ଛା, ଡି ରୁ ଟି ପର୍ଯ୍ୟନ୍ତ ଯାଇପାରିବି କି? ମାନେ ରିଲେସନ୍ ବନେଇ ପାରିବି? ବା ଗୋଟେ ଫ୍ୟାମିଲି ଥିଲେ, ଇଏ ଅପୋଜିଟ୍ ଫ୍ୟାମିଲି ହେଇଗଲେ ତ ବନେଇ ପାରିବିନି ସାର୍, ବନେଇ ପାରିବିନି। ଏଫ୍ ଆଉ ଡବ୍ଲ୍ୟୁର ରିଲେସନ୍ ବନେଇ ପାରିବା କି? ବନେଇ ପାରିବା କି? ଏଫ୍ ରୁ ଯିବା ଟି ପର୍ଯ୍ୟନ୍ତ, ଟି ର ଯିବା କ୍ୟୁ କୁ, କ୍ୟୁ ରୁ ଯିବା ପି କୁ। ଦେଖୁଛ ତ କେତେ ବୁଲେଇ ବାଙ୍କି କରି ମୋତେ ଯିବାର ଥିଲା ସେଠିକି, ହେଲା? ମୁଁ ଆଗ ଗଲି ଏଠୁ ବସ୍ରେ, ସେଠୁ ଗଲି ବାଇକ୍ରେ, ସେଠୁ ଚାଲି ଚାଲି, ତାପରେ ଅଟୋ। ବୁଝିପାରୁଛ ତ ରିଲେସନ୍? ମୋ ସାଙ୍ଗ, ତାହାର ଭାଇ, ତାର ସାଙ୍ଗ ସେପଟେ ଦେଇକି ଗଲା। ତ ସେମିତିଆ କଥା, ଏଫ୍ରୁ ଟି ଗଲାବେଳେ ତୁମେ ପାଇଯିବ ବାପାଙ୍କୁ ଆଉ ଭାଇଙ୍କୁ, ଗୋଟେ ଫ୍ୟାମିଲିର। ଟିରୁ କ୍ୟୁ ଗଲାବେଳେ ଜେଜେବାପା ପାଇଯିବ, କ୍ୟୁରୁ ପି ଗଲାବେଳେ ପୁଣି ଜେଜେବାପା ପାଇଯିବ। ଏମାନେ ସମସ୍ତେ ଗୋଟେ ଫ୍ୟାମିଲିର। ହଁ ସାର୍, ତେଣୁ ଜେଜେବାପା ଆନ୍ସର୍ ହେବା କଥା। ଅଛନ୍ତି ସାର୍ ଆନ୍ସର୍। ତେଣୁ ଆନ୍ସର୍ କ'ଣ ହେଇଯିବ ପିଲେ? ଓନ୍ଲି ଟୁ। ଓନ୍ଲି ଟୁ ମାନେ ଅପସନ୍ ଡି। ବୁଝିପାରୁଛ ତ? ବହୁତ ବଢ଼ିଆ। 14th question, 14th question, question number 14। ସମସ୍ତେ କହିବ, ସମସ୍ତେ ଫିଡ଼ବ୍ୟାକ୍ ସେସନ୍ ସରିଲା ପରେ ଫିଡ଼ବ୍ୟାକ୍ ସେୟାର କର କମେଣ୍ଟ ସେସନ୍ରେ, କହିବ ଏ ଟ୍ରିକ୍ କେମିତି ଲାଗିଲା, ହେଲା ସମସ୍ତେ। Okay, because this is my trick. Okay, ତ ଏଇଟା ବହୁତ ଜଣ ଗେଟ୍ ଓପେନ୍ ଗେଟ୍ କ୍ଲୋଜ୍ ପଢ଼ନ୍ତି, ପ୍ରାୟତଃ ଦୁନିଆର ସମସ୍ତେ ପଢ଼ୁଛନ୍ତି, ବଟ୍ ଏଇ ଟ୍ରିକ୍ କେମିତି ଲାଗିଲା ନିହାତି ତୁମମାନେ ସେୟାର କରିବ, ହେଲା। କେ ରୁ ଏଲ୍ର ରିଲେସନ୍ ପଚାରିଛି। ଓକେ, ତ ମୁଁ କ'ଣ କରିବି? କେ ରୁ ବି ପର୍ଯ୍ୟନ୍ତ ଆସିବି, ତାପରେ ବି ରୁ ଏଲ୍କୁ ଯିବି। ତ କେ ରୁ ବି ପର୍ଯ୍ୟନ୍ତ ଆସିଲା ବେଳକୁ ତୁମେ ପାଇଗଲ ଗ୍ରାଣ୍ଡ ଫାଦର ଆଉ ଫାଦରକୁ। ବି ରୁ ଏଲ୍ ଗଲାବେଳେ ପୁଣି ଗ୍ରାଣ୍ଡ ଫାଦର ପାଇଲ, ତେଣୁ ଆନ୍ସର ଗ୍ରାଣ୍ଡ ଫାଦର ହେବା କଥା। ଅଛନ୍ତି। ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଉଛି ଏମିତି ଲେଖିନେବ, ମାନେ କେ ରୁ B less than, less than equal ଗୋଟେ ଫ୍ୟାମିଲି, ପୁଣି ବି ରୁ ଏଲ୍ ଲେସ୍ ଦେନ୍। ଓକେ, ତ ଏଚ୍ ରୁ କେ ରିଲେସନ୍ ଦେଖିବାର ଅଛି। ଏଚ୍ ରୁ କେ, ତ ଏଚ୍ ରୁ ଯିବି ବି ପର୍ଯ୍ୟନ୍ତ, ବି ରୁ ଯିବି କେ ପର୍ଯ୍ୟନ୍ତ। ଏଚ୍ ରୁ ବି ଗଲାବେଳେ ଫାଦର, ବ୍ରଦର, ଫାଦର। ବି ରୁ କେ ଗଲାବେଳେ ଗ୍ରାଣ୍ଡ ଫାଦର। ଗ୍ରାଣ୍ଡ ଫାଦର ଅଛନ୍ତି କି ଏଠି? ଏଠି ବା ଫାଦରକୁ ରଖିଛନ୍ତି। ଆଚ୍ଛା, ଯଦି ଏଇଟା ଏଚ୍ ରୁ ଏସ୍ ହେଇଥାନ୍ତା, ତ ଦେଖ ଏଚ୍ ରୁ ବି ଯିବା, ଫାଦର ଆସିବେ, ବି ରୁ ଏସ୍ ଯିବା, ପୁଣି ଫାଦର, ତେଣୁ ଆନ୍ସର ଫାଦର ହିଁ ହେଇଥାନ୍ତା। ବୁଝିପାରୁଛ ତ ସମସ୍ତେ? ଆନ୍ସର ଏଠି କ'ଣ ହେଇଯିବ? Only one, option C. Okay, ଏଇ କ୍ୱେଶ୍ଚନଟା ଟିକେ ଭାବି ଚିନ୍ତି କର, ଟେକ୍ your time, ଗୋଟେ ଗୋଟେ ମିନିଟ୍ର ଟାଇମ୍ ନିଅ ଆଉ ଆରାମସେ କର, ସମସ୍ତେ ଆରାମସେ କର। କ'ଣ କହିଛି କହିଲ? ଏଠି କହିଛି definitely false. Sir, definitely false ପୁଣି କ'ଣ? ଲେଟ୍ ସପୋଜ ମୁଁ ଲେଖିଛି A greater than equals to B, ଏଇଠି କହିବି ଏ ଗ୍ରେଟର ଦେନ୍ ବି, ତମେ କହିବ ଫଲ୍ସ। କାହିଁକି ନା ସାର୍ ଆମେ ଡେଫିନେଟଲି ଜାଣିନୁ ଏ ବି ର ରିଲେସନ୍, ମାନେ ଏ ର ଏ ବଡ଼ ବି ହେଇପାରେ, ଏ ଇକ୍ୱାଲ୍ ବି ହେଇପାରେ, ବଟ୍ ଡେଫିନେଟଲି ମୁଁ କହିପାରିବିନି ଏ ବଡ଼ ବୋଲି। So this is possibly false. କାହିଁକିନା ଏଇଟା ସମହାଉ ଏଇଟା ଠିକ୍, କେଉଁଠି ନା କେଉଁଠି ଏଇଟା ଠିକ୍ ଅଛି ଟିକେ, ପୁରା ଭୁଲ ନାହିଁ। ବଟ୍ ଯଦି ମୁଁ ଲେଖିଲି ଏ ଗ୍ରେଟର ଦେନ୍ ବି ଆଉ ତୁମକୁ ପଚାରିବି ବି ଗ୍ରେଟର ଦେନ୍ ଏ ଠିକ୍ ଅଛି ନା ନାହିଁ, ତୁମେ କହିବ ସାର୍ ଭୁଲ ଅଛି, ଆଉ ଏଇଟା ଡେଫିନେଟଲି ଫଲ୍ସ ଅଛି। କାହିଁକି? କାହିଁକିନା ସାର୍ ଆମେ ଜାଣୁଛୁ ବା ଏ ବି ଠୁ ବଡ଼, ବି ଏ ଠୁ କେବେ ବଡ଼ ହେଇପାରିବ ନାହିଁ। ବୁଝିପାରିଲ? ତ ଡେଫିନେଟଲି ଫଲ୍ସ। ଦେଖିବା ଏଲ୍ ରୁ ପି, ଏଲ୍ ଆଉ ପି ଏଠି ତ ଅଲରେଡ଼ି କରେକ୍ଟ ଅଛି, ତେଣୁ ଏଟା ହେଇପାରିବ ନାହିଁ। ଏଲ୍ ରୁ ପି ଦେଖିବା, ଏଠି ତ ରିଲେସନ୍ ବନେଇ ପାରିବିନି, କାହିଁକିନା ଅପୋଜିଟ୍ ଫ୍ୟାମିଲି, କହିପାରିବିନି ମୁଁ, ପସିବିଲିଟିରେ ପଳେଇବ ସେଟା। ଆଚ୍ଛା, ଏଠି ଦେଖିବି ଏଲ୍ ରୁ ପି, ଏଇଠି ରିଲେସନ୍ ବନେଇ ହେବ ବଟ୍ ଲେସ୍ ଦେନ୍ ପି ବନେଇ ହେବ, ଆଉ ଏଇଠି ଏଲ୍ ଗ୍ରେଟର ଦେନ୍ ପିଟା ଡେଫିନେଟଲି ଫଲ୍ସ ହେଇଯିବ। Are you getting my point? କାହିଁକିନା ଆମେ ଏଇଠି ରିଲେସନ୍ ପାଇଯିବା L less than P. Okay, ଏଇଠି ଆମେ ପାଇବା L less than P, but ଆମକୁ ପଚାରିଛି କ'ଣ? L greater than P definitely false ହେବ, ତ ଏଇ ଜାଗାରେ ସାର୍ ଡେଫିନେଟଲି ଫଲ୍ସ ହେଇଯିବ। ଓକେ, ବୁଝିପାରିଲ ସମସ୍ତେ? ସୋ ଏଇ 15ଟା କ୍ୱେଶ୍ଚନ୍ ତୁମର ବେସିକ୍ ଏଇ କ୍ୱେଶ୍ଚନ୍ ଉପରେ ତୁମର କଭର୍ ହେଇଗଲା। ଅଲମୋଷ୍ଟ ଆମେ 80-85% କଭର୍ କରିନେଲୁ। ଏବେ ଆସିବା କମ୍ପ୍ଲିମେଣ୍ଟାରୀ ପେୟାର ଉପରକୁ। ଏ ଗୋଟେ ସେସନ୍ ତୁମର ସବୁ କନସେପ୍ଟ ମୁଁ କ୍ଲିୟର କରିଦେବି। ଇନ୍ the next session ପୁରା ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି ସବୁ ଗୁଡ଼ାକ ଆଣିକି ତୁମ ସହିତ ଡିସ୍କସ୍ କରିବି। ଓକେ, ତେଣୁ before I come to that ମୁଁ ତୁମ ସମସ୍ତଙ୍କୁ କହିବାକୁ ଚାହିଁବି, ମୁଁ ଖାଲି ଏଇଠି ପଢ଼ଉନି, ତୁମେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ରେ ଆସ, ସେଇଠି ବହୁତ ମଜାଦାର ମାନେ ପ୍ଲାଟଫର୍ମଟା ଅଛି, ଇନ୍ the sense ତୁମମାନଙ୍କୁ ଇଣ୍ଟରାକ୍ଟିଭ୍ ପ୍ଲାଟଫର୍ମ ଲାଗିବ, କାହିଁକିନା ଲାଇଭ୍ ପୋଲ୍ ଆଉ ଟାଇମର୍ ରହିବ। ଏଠି ୟୁଟ୍ୟୁବରେ ଆମେ କ୍ୱେଶ୍ଚନ୍ ପଚାରିଲେ ତୁମେ ABCD ଲେଖୁଛ, ସେଠି ତୁମ ସାମ୍ନାରେ ABCD ଆସିବ। ଯେଉଁମାନେ ଅଲରେଡ଼ି ଅଛନ୍ତି ଜାଣିଛନ୍ତି, ଯେଉଁମାନେ ଆଣିନାହାନ୍ତି do download this app. And ଯଦି ମାଗୁଛି ତୁମକୁ କିଛି କୋଡ଼୍, ତାହେଲେ TBW10 access କୋଡ଼୍ଟା। ଇଭେନ୍ ମୋର ପ୍ଲସ୍ରେ ବି କ୍ଲାସ୍ ଚାଲିଛି, ତୁମେମାନେ ପ୍ଲସ୍ ବି ଏନରୋଲ୍ କରିପାରିବ। ପ୍ଲସ୍ର କୋର୍ସ ଗୋଟେ ଅଛି, ତୁମେମାନେ ଏଇଠି ଦେଖିପାରିବ। OSSC CGL CTS ଯେଉଁମାନେ ପ୍ରିପାରେସନ୍ କରୁଛ, ତୁମମାନଙ୍କ ପାଇଁ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ସଟେ 23 ତାରିଖରୁ ଷ୍ଟାର୍ଟ ହେଇଛି, ମାନେ କାଲିଠୁ। ମାନେ ସମସ୍ତେ ଏଟାକୁ ଏନରୋଲ୍ କରିପାରିବ। ଏଇଟା 30 ଆୱାର୍ସର ଗୋଟେ ଡେଡିକେଟେଡ୍ ସେସନ୍, ଯେଉଁଥିରେ ମୁଁ ଆରିଥମେଟିକ୍ ଆଉ DI complete କରୁଛି। ଯେଉଁମାନେ ପଢ଼ି ସାରିଛ ସେମାନଙ୍କ ପାଇଁ ବହୁତ ବଢ଼ିଆ, ଯେଉଁମାନେ ନ ପଢ଼ିଛ ଆହୁରି ବଢ଼ିଆ, କାହିଁକିନା ମୁଁ ଏଇଠି କନସେପ୍ଟ ଡିସ୍କସ୍ କରିବି, ତା ସହିତ ଯେଉଁମାନେ ପଢ଼ି ସାରିଛ ଟ୍ରିକ୍ସ ଡିସ୍କସ୍ କରିବି। ତ ଟୁ the point question ଆମେ କରିବା ଆଉ କନସେପ୍ଟ କ୍ଲିୟର କରିବି। ଯେଉଁମାନେ ବି ଏନରୋଲ୍ କରିନ, ଏନରୋଲ୍ କର। TBW10 code ସମସ୍ତେ ମନେ ରଖ। ଏଇ କୋଡ଼୍ରେ ତୁମେମାନେ ସବସ୍କ୍ରାଇବ୍ କଲାବେଳେ 10% ଡିସକାଉଣ୍ଟ ବି ଆସିଯିବ। ତୁମେ 1 month, 3 month, 6 month, 12 month କିଛି ବି ପ୍ଲାନ୍ ଚୁଜ୍ କରିପାରିବ। And this time I assure you, ମ୍ୟାଥର ଯେଉଁ ଭୟଟା ପଳେଇଯିବ ତୁମମାନଙ୍କର। ଠିକ୍ ଅଛି, ତ ଆମେ କଣ୍ଟିନ୍ୟୁ କରିବା ଆମର ଚାପ୍ଟରକୁ, କମ୍ପ୍ଲିମେଣ୍ଟାରୀ ପେୟାର, ଆଇଦର ଅର୍ କେସ୍। ସିଏ କହୁଛି ଆଇଦର ଅର୍ କେସ୍ ହେବା ପାଇଁ ନା କଣ୍ଡିସନ୍ କିଛି ଅଛି। ଆଇଦର ଅର୍ ମାନେ ଦୁଇଟା କନକ୍ଲୁଜନ, ଆଇଦର ୟା ତ ଠିକ୍ ହେବ ୟା ତ ଇଏ ଠିକ୍ ହେବ, ଡେଫିନେଟଲି କେଉଁମାନେ ଠିକ୍ ନୁହନ୍ତି। ୟା ଅର୍ଥ କ'ଣ? ସେ ଦୁଇ ଜଣ ଫଲ୍ସ ଥିବେ। ଯେଉଁ ଦୁଇଟା କନକ୍ଲୁଜନକୁ ତୁମେ ଚେକ୍ କରିବ, ସେ ଦୁଇ ଜଣ ଫଲ୍ସ ଥିବେ। They must have same term. ସେ ଦୁଇ ଜଣଙ୍କର ସେମ୍ ଟର୍ମ ଥିବ, ହେଲା? ସେ ଦୁଇ ଜଣଙ୍କର ସେମ୍ ଟର୍ମ ଥିବ। କ'ଣ ସାର୍ ଏଇଟା କ'ଣ କହୁଛନ୍ତି, ବୁଝା ପଡ଼ିଲାନି। ଯେମିତି ମୁଁ କହୁଛି A greater than equals to B equals to C greater than equals to D. ମୁଁ ତୁମକୁ କହିଲି A greater than D, ତୁମେ କ'ଣ କହିବ? କନକ୍ଲୁଜନ 1, ତୁମେ ସାର୍ ଫଲ୍ସ, ଜେଜେବାପା ନାହାନ୍ତି ତ ଆସିଲେ କେଉଁଠୁ? ତାପରେ ପୁଣି କହିବି sir A equals to D, ତୁମେ କ'ଣ କହିବ? ସାର୍ ବାପା ହେବେ ଆନ୍ସର୍, ତେଣୁ ଭୁଲ। ତୁମକୁ ଦରକାର କ'ଣ ଥିଲା? ବାପା। କିନ୍ତୁ ଏଠି ବାପା ନାହାନ୍ତି ଯୋଗୁଁ ତୁମେ ଫଲ୍ସ କଲ ନା, ରାଇଟ୍? ଫଲ୍ସ କଲ। ତ ଇଏ ଆଇଦରର କଣ୍ଡିସନକୁ ସାଟିସ୍ଫାଏ କଲା। କ'ଣ ନା ଇଏ ସେମ୍ ଟର୍ମ ଆଉ ଦୁଇ ଜଣ ଭୁଲ। ତ ଏଠି ଦୁଇଟା କେସ୍ ଆସିବ। କେମିତି? ଆମେ ଜାଣିଛୁ ରଙ୍ଗ କେମିତି ହୁଏ। ରଙ୍ଗ ଦୁଇଟା କାରଣରୁ ହୁଏ। ଓକେ, ରଙ୍ଗ କେମିତି ହୁଏ? ଦୁଇଟା କାରଣ। ରଙ୍ଗ କେମିତି ହୁଏ? ଦୁଇଟା କାରଣ ସମସ୍ତେ ଜାଣିଛ ତ? ଓକେ, ଆମେ ଏଇଠି ତୁମମାନଙ୍କୁ ଯେତେବେଳେ ପଢ଼ଉଥିଲି, ଟିକେ ଟିକେ ରହିଯାଅ ବୋଲେ, ତୁମମାନଙ୍କୁ ଯେତେବେଳେ ଦେଖାଉଥିଲି, ତୁମମାନଙ୍କୁ ମନେ ଥିବ କି ନାହିଁ, ତୁମେ ଟିକେ ଦେଖିଦିଅ ଥରେ, ଜିନିଷଟା କ୍ଲିୟର ହେଇଯିବ। ତ ଆମେ ପଢ଼ିଥିଲୁ ଯେତେବେଳେ, ୱେଟ୍ ଏ ସେକେଣ୍ଡ, ଷ୍ଟାର୍ଟିଂରେ ହିଁ ମୁଁ ତୁମମାନଙ୍କୁ କହିଥିଲି କି ଗୋଟେ ଇନଭ୍ୟାଲିଡ୍ ହେବ, ଗୋଟେ ରଙ୍ଗ ହେବ। ରଙ୍ଗ ହେବା କାରଣ କ'ଣ? ରଙ୍ଗ ହେବାର କାରଣ ଏଇଠି ଦେଖିପାରୁଛ ତ ସମସ୍ତେ, ୟା ତ ରିକ୍ୱାର୍ଡ଼ ସାଇନ୍ ନଥିବ, ଆମକୁ ଯିଏ ଦରକାର ସିଏ ନଥିବେ, ନହେଲେ ଅପୋଜିଟ୍ ଫ୍ୟାମିଲି ପାଇଁ। ତ ଏଠି ଆଇଦର କେସ୍ରେ ବି ସେମ୍ ଜିନିଷ ହେବ। ଆଇଦର କେସ୍ରେ ବି ଆମେ ସେମ୍ ଜିନିଷକୁ ଦେଖିବା। ଯଦି ଦୁଇ ଜଣ ଭୁଲ ହେଇଛନ୍ତି କେଉଁ କାରଣରୁ, ଦୁଇଟା କେସ୍ ଆସିବ। ଫାର୍ଷ୍ଟ କେସ୍ ରିକ୍ୱାର୍ଡ଼ ସାଇନ୍ ଯଦି ନାହିଁ, ସେକେଣ୍ଡ କେସ୍ ଅପୋଜିଟ୍ ସାଇନ୍ ପାଇଁ। ତ ଦୁଇଟା ପାଇଁ ଆଇଦର ପେୟାରରେ ଟିକେ କଣ୍ଡିସନ୍ ଅଲଗା ଅଛି। କ'ଣ କଣ୍ଡିସନ୍ ଅଛି ଦେଖିଦେବା। ଏଇଠି ଦେଖ, ଏଇଟା ଦେଖ ଟିକେ। ଫାର୍ଷ୍ଟରେ ଦେଖ, ଫଲ୍ସ ହେଇଛନ୍ତି କ'ଣ ପାଇଁ? Absence of symbol. ଆଚ୍ଛା, ସିଏ କହୁଛି ଯଦି ଆବସେନ୍ସ ଅଫ୍ ସିମ୍ବଲ ପାଇଁ ଫଲ୍ସ ହେଇଛନ୍ତି, କନକ୍ଲୁଜନରେ ଦିଆଯାଇଥିବା ସାଇନ୍ ଦୁଇ ଜଣକୁ ମିଶେଇ ଦେଲେ ଯଦି ତୁମକୁ ଯେଉଁ ସିମ୍ବଲ ଦରକାର ସିଏ ମିଶିଗଲା, ତାହେଲେ ସେଟା ତୁମର ଆଇଦର ଅର୍ କେସ୍। ଦେଖ, ଗ୍ରେଟର ଦେନ୍ ଆଉ ଇକ୍ୱାଲକୁ ମିଶେଇ ଦେଲେ କ'ଣ ହେବ? ଗ୍ରେଟର ଦେନ୍ ଇକ୍ୱାଲ। ତୁମକୁ ଏଇଟା ଦରକାର ଥିଲା କି? ଦରକାର ଥିଲା ସାର୍। ତେଣୁ ଏଇଟା ଆନ୍ସର କ'ଣ ହେଇଯିବ? ବୁଝିପାରିଲ? ଲେଖିନିଅ। By adding two symbols, if we get two symbols bracket conclusion, right? From the conclusion, if we get the required symbol, then this is an either or case. Are you getting my point? ଏବେ ସେକେଣ୍ଡ କେସଟାକୁ ଦେଖିବା। ସେକେଣ୍ଡ କେସ୍, ଲେଟ୍ ସପୋଜ ଏମିତି ଦେଇଛି A greater than B less than C equals to D less than E. Conclusion 1 ରେ କହିଛି A greater than E. Conclusion 2 ରେ କହିଛି A less than equal to E. ଏଠି ଫଲ୍ସ କ'ଣ ପାଇଁ ହେଲା? ଏଠି ଫଲ୍ସ ହେଲା sir second case, opposite sign ପାଇଁ ଫଲ୍ସ ହେଇଗଲା। ଯଦି ଅପୋଜିଟ୍ ସାଇନ୍ ପାଇଁ ଫଲ୍ସ ହେଉଛି ପିଲେ, ଯଦି ଅପୋଜିଟ୍ ସାଇନ୍ ପାଇଁ ଫଲ୍ସ ହେଉଛି, ଆଇଦର ଅର୍ ପାଇଁ କଣ୍ଡିସନ ସାଟିସ୍ଫାଇ, ଦୁଇଟା ସେମ୍ ଟର୍ମ ଆଉ ଦୁଇ ଜଣ ସାରା ଫଲ୍ସ, ରିଲେସନ୍ ମୁଁ ବନେଇ ପାରିବିନି। ଅପୋଜିଟ୍ ସାଇନ୍ ଯେତେବେଳେ ଅପୋଜିଟ୍ ସାଇନ୍ରେ ଫଲ୍ସ ହେବ ନା, ସେତେବେଳେ କ'ଣ କଣ୍ଡିସନ୍, ମାନେ ଆଇଦର ହେବା ପାଇଁ କ'ଣ ତାର ଇଏଟା ନା, ଯେଉଁ ଦୁଇଟା ସିମ୍ବଲ ତୁମର କନକ୍ଲୁଜନରେ ଅଛନ୍ତି, ଯଦି ସେଇ ଦୁଇଟା ସିମ୍ବଲରୁ ମୋତେ ତିନିଟା ବେସିକ୍ ସିମ୍ବଲ ମିଳିଗଲା, ମାନେ ମୋତେ କ'ଣ ମିଳିଲା? ଗ୍ରେଟର ଦେନ୍ ମିଳିଲା। ମୋତେ କ'ଣ ମିଳିଲା? ଲେସ୍ ଦେନ୍ ମିଳିଲା। ମୋତେ କ'ଣ ମିଳିଲା? ଇକ୍ୱାଲ୍ ମିଳିଲା।
ତିନିଟା ବେସିକ୍ ସିମ୍ବଲ ଯଦି ମିଳିଗଲା, ତାହେଲେ ଇଏ ତୁମର। ତାହେଲେ ଲେଖିନିଅ, by adding the two signs of the conclusion, if we get the three basic symbols, then this is an either or case. ବୁଝିପାରିଲ ସମସ୍ତେ? ସମସ୍ତ କ୍ଲିୟର ତ? ଥ୍ରୀ ବେସିକ୍ ସିମ୍ବଲ କେମିତି ଭାଇ? ଗ୍ରେଟର ଦେନ୍ ମିଳିଲା, ଲେସ୍ ଦେନ୍ ଇକ୍ୱାଲ୍ ବି ମିଳିଲା। ତାହେଲେ ଗ୍ରେଟର ଦେନ୍ ମିଳିଗଲା, ଲେସ୍ ଦେନ୍ ମିଳିଗଲା, ଇକ୍ୱାଲ୍ ବି ମିଳିଗଲା, ହଁ କି ନାହିଁ? ଆଉ ଟିକେ ଭଲସେ କ୍ଲିୟର ହେଇଯିବ। କ୍ୱେଶ୍ଚନ୍ ଉପରକୁ ଆସ। କ୍ୱେଶ୍ଚନ୍ ଫାର୍ଷ୍ଟ ଦେଇଛି ଏ ଆଉ ସିର ରିଲେସନ୍। ଏ ଆଉ ସିର ରିଲେସନ୍ ତମେ ଜାଣିଛ କ'ଣ ଦରକାର ତମକୁ? ଫାଦର ଦରକାର। ଏଠି ଅଛନ୍ତି କି? ନାହାନ୍ତି। ଏଠି ଅଛନ୍ତି କି? ନାହାନ୍ତି। ଦୁଇଟା ସାରା ଫଲ୍ସ ହେଇଗଲା। ଦୁଇଟା ଫଲ୍ସ, ଦୁଇଟାର ସେମ୍ ଟର୍ମ ବି ଅଛନ୍ତି ସାର୍, ଆଇଦର ହେଇପାରନ୍ତି, ଚେକ୍ କରିବା। ଆବସେନ୍ସ ଅଫ୍ ସିମ୍ବଲ ପାଇଁ ଫଲ୍ସ ହେଇଛନ୍ତି। ଇଏ ଗ୍ରେଟର ଦେନ୍, ଇଏ ଇକ୍ୱାଲ୍। ଏ ଦୁଇ ଜଣଙ୍କୁ ମିଶିଦେଲେ କ'ଣ ହେଉଛି? ଏ ଦୁଇ ଜଣ କ'ଣ ହେଇଯିବେ? ଆରେ ବୁଝିପାରୁଛ ତ? ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଟିକେ ଦେଖ। ଏ ଆଉ ଡି ଭିତରେ ରିଲେସନ୍। ଏ ଆଉ ଡି ଭିତରେ ତମେ ଜାଣିଛ କ'ଣ ଦରକାର ତମକୁ? ଫାଦର ଦରକାର। ଏଠି ଅଛନ୍ତି କି? ଏଠି ଅଛନ୍ତି କି? ଦୁଇ ଜଣଙ୍କୁ ମିଶିଦେଲେ ଫାଦର ହେଇଯିବେ କି? ତେଣୁ ଇଏ କ'ଣ ହେଇଯିବ? ହଁ କି ନାହିଁ? ସେମିତିକା ଏଇଟା ଦେଖ ଟିକେ। ଏ ଆଉ ସି ଭିତରେ ରିଲେସନ୍ ବନେଇ ପାରିବି କି ମୁଁ? ନା ସାର୍, ଅପୋଜିଟ୍ ଫ୍ୟାମିଲି। ତ ଇଏ ବି ଭୁଲ, ଇଏ ବି ଭୁଲ। Condition satisfied. ଏବେ କ'ଣ କହୁଛି? ଏ ଆଉ ସି ଭିତରେ ତିନିଟା ସିମ୍ବଲ ଅଛନ୍ତି କି ଦେଖିଲ। ଇଏ ଗ୍ରେଟର ଦେନ୍ ଇକ୍ୱାଲ୍, ଗ୍ରେଟର ମିଳିଗଲା, ଇକ୍ୱାଲ୍ ମିଳିଗଲା, ଏଠି ଲେସ୍ ଦେନ୍ ମିଳିଗଲା। ତେଣୁ ଇଏ କ'ଣ ହେଇଯିବେ? ହଁ କି ନାହିଁ? ଟିକେ ଏଇଟା ଦେଖ, ଏଇଟା ଆଇଦର ହେବେ କି? ଏ ଆଉ ଜି ଭିତରେ ରିଲେସନ୍ ତ ବନେଇ ହେବନି, କାହିଁକି? ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍ ସିମ୍ବଲ ବି ଅଛି। ତେଣୁ ଇଏ ବି ହେଇପାରିବନି କି ଇଏ ବି ହେଇପାରିବନି। ଆଚ୍ଛା, ଏମାନେ ଆଇଦର ହେଇପାରିବେ କି? ସାର୍, କଣ୍ଡିସନ୍ ତ ସାଟିସ୍ଫାଇ ହେଇଗଲା, ଠିକ୍ ଅଛି, ବଟ୍ ଏ ଜି ଭିତରେ ଗ୍ରେଟର ଦେନ୍ ମିଳିଗଲା, ଏ ଜି ଭିତରେ ଲେସ୍ ଦେନ୍ ମିଳିଗଲା, ଇକ୍ୱାଲ୍ କାହିଁ? ଯେହେତୁ ଇଏ ନାହିଁ, ତେଣୁ ଏମାନେ ହେଇଯିବେ ନାଇଦର ନର୍ କେସ୍। ବୁଝିପାରିଲା ସମସ୍ତେ? କ୍ଲିୟର? ଯେମିତି ମୁଁ ଲେଖିଥାନ୍ତି A greater than equals to B greater than equals to C equals to D। ମୁଁ ଯଦି କହିଥାନ୍ତି ଏ ଗ୍ରେଟର ଦେନ୍ ସି, ତମେ କହିଥାନ୍ତ ଫଲ୍ସ। ମୁଁ ଯଦି ଲେଖିଥାନ୍ତି ଏ ଲେସ୍ ଦେନ୍ ସି, ତମେ ଲେଖିଥାନ୍ତ ଫଲ୍ସ। କ'ଣ ଏ ଦୁଇ ଜଣ ଆଇଦର ହେଇଥାନ୍ତେ କି? ନୋ, ନାଇଦର ନର୍ ହେବେ। କାହିଁକି ନା ଭାଇ, ଆମକୁ ଏ ଦୁଇ ଜଣ ମିଶେଇକି ଗ୍ରେଟର ଦେନ୍ ଇକ୍ୱାଲ୍ ଦରକାର ଥିଲା। ଏ ତ ଇକ୍ୱାଲ୍ ହିଁ ନାହିଁ, ତ ଗ୍ରେଟର ଦେନ୍ ଇକ୍ୱାଲ୍ ଆସିବ କେଉଁଠୁ? ବୁଝିପାରୁଛ ତ ସମସ୍ତେ? And the last question for today's session. ତ ଏଇଟା ଦେଖିଦିଅ ଟିକେ, ଏ ଆଉ ଜିର ରିଲେସନ୍। ଏ ରୁ ଜି ଭିତରେ ୟେସ୍ ସାର୍ ହେଇପାରିବନି ରିଲେସନ୍। ଆଉ ଏ ଆଉ ଜି ଭିତରେ ଗ୍ରେଟର ଦେନ୍ ମିଳିଗଲା, ଲେସ୍ ଦେନ୍ ଇକ୍ୱାଲ୍ ମିଳିଗଲା, ତାହେଲେ ଏମାନେ କ'ଣ ହେଇଯିବେ? ପ୍ଲିଜ୍, ଯଦି ଭଲ ଲାଗିଛି ସେସନ୍, ନିହାତି ତୁମମାନେ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ, because this is a trick. ଯେଉଁଟା ମୋର ଟ୍ରିକ୍ ଥିଲା, ମୁଁ ତୁମମାନଙ୍କ ସହିତ ସେୟାର କଲି। ଏଇ ଛୋଟ ସେସନ୍ ଆଉ ପୁରା ଇନଇକ୍ୱାଲିଟି କ୍ଲିୟର। ତୁମେ ଯେତେବେଳେ ଏକ୍ଜାମ୍ ଦେଉଥିବ, ତୁମେ ଆନ୍ସର୍ କଲାବେଳେ ନିହାତି ମୋ ଏଇ ଭଏସ୍ ତୁମ କାନରେ ବାଜିବ ଯେ ତୁମେମାନେ ଠିକ୍ ସେଇଟା ଦେଖିଛ। ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ବେନିଫିଟେଡ଼ ହୁଅନ୍ତୁ। ଆଣ୍ଡ ଅନଏକାଡେମୀର କ୍ଲାସେସ୍ ଜଏନ୍ କର ତୁମମାନେ, ଆଣ୍ଡ ସବସ୍କ୍ରାଇବ୍ କରିନିଅ ଯଦି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ। ଠିକ୍ ଅଛି? କେମିତି ଲାଗିଲା ସେସନ୍ଟା, ନିହାତି ଫିଡ଼ବ୍ୟାକ୍ ସେୟାର କରିକି ଜଣାଅ ଆଉ ଲାଇଭ୍ ମୋତେ ଜଏନ୍ କର। Thank you very much. Jay Jagannath.